ଦୁର୍ଗମ ନଦୀମୁଠା ଅଞ୍ଚଳ କେଡିପଦର ଗ୍ରାମଠାରେ ବିଜେଡ଼ିର ମିଶ୍ରଣ ପର୍ବ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଦୁର୍ଗମ ନଦୀପୁଠା ଅଞ୍ଚଳର ଅନୁଗୁଳ ପଞ୍ଚାୟତ ଅଧୀନ କେଡିପଦର ଗ୍ରାମଠାରେ ପୂର୍ବତନ ସରପଞ୍ଚ ଜାକୁବ ମାଝୀଙ୍କ ନେତୃତ୍ୱରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମାଇନରିଟି ସେଲର ଉପଦେଷ୍ଟା ତଥା ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ପୃଥ୍ୱୀରାଜ ସାହୁ, ସମ୍ମାନିତ ଅତିଥି ଜିଲ୍ଲା ଅଧ୍ୟକ୍ଷ ଗୋବରା ତିରୁପତି ରାଓ, ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଆଦିବାସୀ ଉନ୍ନୟନ ଜିଲ୍ଲା ଅଧ୍ୟକ୍ଷା ମାରିୟମ ରଇତ, ବ୍ଲକ ସଭାପତି ଜହନ ମାଝୀ, ଏସ୍ଡିସିସି ସଦସ୍ୟ ଜେମ୍ସ ରାଇକା, ସଦସ୍ୟ ସେବତୀ ଶବର ଯୋଗଦାନ କରିଥିବା ବେଳେ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ଅଞ୍ଚଳର ବରିଷ୍ଠ ବିଜେଡି କର୍ମୀମାନେ ଯୋଗଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କୁ ଗାଁ ଛକଠାରେ ସ୍ୱାଗତ କରି ସେଠାରୁ ବାଜା ରୋଷଣୀ ସହ ମିଶ୍ରଣ ପର୍ବ ସଭାସ୍ଥଳୀକୁ ପାଛୋଟି ଆଣିଥିଲେ। ପ୍ରଥମେ ସଭାସ୍ଥଳୀରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ତୃଣମୂଳ ସ୍ତରରେ ବିଜୁ ଜନତା ଦଳ କିଭଳି ବିକାଶର କାର୍ଯ୍ୟ କରୁଛି, ସେ ବିଷୟରେ ଅଭିଭାଷଣ ରଖିଥିଲେ ଅତିଥିଗଣ। ତତ୍ପରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ଯୋଗଦାନ କରିଥିଲେ। ସେମାନଙ୍କୁ ବିଜୁ ଜନତା ଦଳର ଉତ୍ତରୀୟ ଦେଇ ସାମିଲ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁନ୍ଦରଡାଙ୍ଗ ପଞ୍ଚାୟତ ସରପଞ୍ଚ ପ୍ରେମା ମାଝୀ ପରିଚାଳନା କରିଥିବା ବେଳେ ବିଜେଡି କର୍ମୀ ମୋସିଆ ମାଝୀ, ଏନେଇ ଏନୋସ ରଇତ, ଓବେଦ ମାଝୀ, ସୂର୍ଯ୍ୟ ପରାଗ ଛିଞ୍ଚାଣୀ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ତତ୍ସହିତ ଅଞ୍ଚଳର ବିଭିନ୍ନ ଗାଁ ଗାଁ ବୁଲି ଲୋକଙ୍କ ଅନେକ ବିକାଶମୂଳକ ବିଭିନ୍ନ ସମସ୍ୟା ଗୁଡ଼ିକ ବୁଝିଥିଲେ।
ମୋ ନାଁ ମଣି ଗମାଙ୍ଗ, ମୋର କେଡ଼ିପଦର ଗ୍ରାମ।
ଆଜି ଆପଣମାନେ ଯେଉଁ ଆସିଛନ୍ତି ବିଜେଡ଼ିର ମିଶ୍ରଣ ପର୍ବରେ ମିଶିଛନ୍ତି, ଆପଣ ପୂର୍ବରୁ କେଉଁ ଦଳରେ ଥିଲେ ଏବଂ ଆଜି ବିଜେଡ଼ିରେ କେମିତି ମିଶିଲେ?
ଆମେ ଆଗରୁ କଂଗ୍ରେସ ଦଳରେ ଥିଲୁ, କିନ୍ତୁ ଆମର ଗୁହାରି କେହି ଶୁଣିଲେ ନାହିଁ କଂଗ୍ରେସ ଦଳରେ। ଆଉ ଆମର କିଛି ଗାଁରୁ କିଛି ଉନ୍ନତି ହେଇନାହିଁ। ସେଇଥିପାଇଁ ଆମେ ବିଶ୍ୱାସ କରିଛୁ କି ରଖିଛୁ କି ବିଜେଡ଼ି ଦଳ ଅନେକ ଜାଗାରେ ଉନ୍ନତି କରିଛନ୍ତି। ସେଇଥିପାଇଁ ଆଜି ଆମେ ବିଜେଡ଼ି ଦଳରେ ମିଶିବା ପାଇଁ ଆମେ ବାଧ୍ୟ ହେଲୁ।
ଆଗକୁ ନିର୍ବାଚନ ଥିବାରୁ ଆପଣମାନଙ୍କୁ କୌଣସି ପ୍ରଲୋଭନର ଶିକାର ହେବାକୁ ପଡ଼ିନି ତ?
ନାଇଁ, କିଛି ହେଇନି।
ଆପଣମାନେ କ'ଣ ଆଶା ରଖୁଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନରେ ଆମର ଗାଁର ଉନ୍ନତି ହେବ। ପାଣି ବି ଅସୁବିଧା ଅଛି, ରୋଡ଼ ବି ଅସୁବିଧା ଅଛି, ଘର ଦ୍ୱାର କିଛି ହେଇନାହିଁ। ଆମର ଇନ୍ଦିରାବାସ ବି ଆସିନାହିଁ ଆଜ୍ଞା। ଆମେ କାଠରେ ତିଆରି କରି ଘରେ ରଖିଛୁ। ସେଥିପାଇଁ ଆମେ ବିଶ୍ୱାସ କରୁଛୁ ଆଗାମୀ ସମୟରେ ଆମର ଇନ୍ଦିରାବାସ ହେବ ଆଉ ଆମର ରୋଡ଼ ବି ତିଆରି ହେବ ଆଉ ପାଣିର ଯୋଗାଣ ହେବ। ଆମେ ବିଶ୍ୱାସ କରୁଛୁ। ନବୀନ ସରକାରକୁ ଆମେ ଗର୍ବ କରୁଛୁ କି ଆମେ ଆମର ଅସୁବିଧା ବି ଦୂର କରିବେ, ଆମର ଆଶା ଭରସା ବି ଅଛି।
ଆପଣ ଦେଖିଥିବେ ଅନୁଗୁଳ ଗ୍ରାମ ପଞ୍ଚାୟତ, ନୂଆଗଡ଼ ବ୍ଲକର ଅନୁଗୁଳ ଗ୍ରାମ ପଞ୍ଚାୟତ ଯେଉଁଟା କହୁଥିଲୁ, ଆମେ ଗୋଟେ ଟିମ୍ ଆସିଥିଲୁ ଗଜପତି ଜିଲ୍ଲାର ଏବଂ ଷ୍ଟେଟ୍ ସେକ୍ରେଟାରୀ ବି ଆସିଥିଲେ ପୃଥ୍ୱୀରାଜ ସାର୍ ଏବଂ ଜିଲ୍ଲା ପରିଷଦ ଆମର ପ୍ରେସିଡେଣ୍ଟ ଏବଂ SDC member, ଅଧ୍ୟକ୍ଷ। ଆଜି ଆମେ ଏଇଟା ଗୋଟେ ଟିମ୍ ଆସିଥିଲୁ ଯେ ଏଇ ଅନୁଗୁଳ ପଞ୍ଚାୟତର ବିକାଶ କେମିତି ହେଇଛି, କ'ଣ କ'ଣ ହେଇଛି। ଆ ଉପରେ ଆମର ନବନିର୍ବାଚିତ ସଭାପତି ଜନ୍ ମାଝୀ ଆଜି ପ୍ରୋଗ୍ରାମ ରଖିଥିଲେ। ରାସ୍ତାରେ ଆସିଲାକୁ ବହୁତ ଗୁଡ଼ାଏ ଗାଁକୁ ଆମେ ଯାଇଥିଲୁ, ସେ ଗାଁର ଅସୁବିଧା ସୁବିଧା ଆମେ ଦେଖିଲୁ। ଫେର ଏଇଠି ଗୋଟେ ସେ କାର୍ଯ୍ୟକ୍ରମ ରଖିଥିଲେ ଯେଉଁ ମିଶ୍ରଣ ପର୍ବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଏବଂ ଯେଉଁ ଆଉ ତାଙ୍କ ପ୍ରତି ଏ ଅଞ୍ଚଳର ଯେଉଁ ଖଟିଖିଆ ଗରିବ ମଧ୍ୟସ୍ଥି ପରିବାରର ଲୋକମାନେ।
ଗଜପତି ଜିଲ୍ଲାରୁ ସଞ୍ଜୀବ ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।